ନମସ୍କାର ବନ୍ଧୁଗଣ। ଆପଣଙ୍କ ସାମ୍ନାରେ ଆଜି କିଛି କଥା ନେଇକି ଆସିଛି। ଯେଉଁ ଲୋକମାନେ ଯେଉଁମାନେ କହୁଛନ୍ତି ଯେ ମୁଁ କାହିଁକି ଆଜି ଏ କଥାକୁ ନେଇକି ଏତେ ବାଟ ଯାଇଛି, ଏ କଥାକୁ ମୁଁ ନେଇକି ଯାଇନାହିଁ, ଏ କଥାକୁ GRP police ଆପଣଙ୍କର କ୍ରାଇମବ୍ରାଞ୍ଚ ନେଇକି ଯାଇଛନ୍ତି। ଯଦି ବି କେହି ଭାବୁଛନ୍ତି ଯେ ମୁଁ ଏ କେସ୍କୁ ଏତେ ବାଟ ନେଇକି ଯାଇଛି ବୋଲି, ଭୁଲ କଥା। ତଦନ୍ତକାରୀ ସଂସ୍ଥା ଯଦି ସମ୍ପୂର୍ଣ୍ଣ ଭାବରେ ସତ୍ୟ ତଦନ୍ତ କରିଥାନ୍ତେ, ମୋ ନାଁ ଏତେ ବାଟ ଯାଇନଥାନ୍ତା। ମେ ବି ଏଇଟା ଭଗବାନଙ୍କ ବା ଏଇଟା ତଦନ୍ତକାରୀ ସଂସ୍ଥାର ତ୍ରୁଟି। ନିଶ୍ଚିତ ଭାବରେ ଆଜି ମୁଁ ଯେତେବେଳେ ବିଦ୍ୟାଶ୍ରୀଙ୍କର ଯେଉଁ ଏଫଆଇଆର୍ଟି ମୁଁ ପଢ଼ିଲି, ବଡ଼ କଷ୍ଟ ଲାଗିଲା। ମୁଁ କାଳେ ପୋଲିସର ତଦନ୍ତକୁ ସନ୍ଦେହ ଦୃଷ୍ଟିରେ ଦେଖୁଛି, ମୁଁ ଦେଖୁନାହିଁ। ପୋଲିସ ତଦନ୍ତରେ ତ୍ରୁଟି ରହିଛି, ଏ କଥା ମୁଁ ସ୍ପଷ୍ଟ କରିଛି। ଦୁଇ ଜଣ ତ କହିପାରିବିନି ଜଣେ କିଏ, ମେ ବି ତାଙ୍କ ସାଙ୍ଗରେ କିଏ ଆଉ ଜଣେ ହଉ, ସେ ଯାଇଛନ୍ତି ତାଙ୍କ ସହିତ ଭୁବନେଶ୍ୱର ଯାଇଛନ୍ତି ଏବଂ ବିଦ୍ୟାଶ୍ରୀଙ୍କର ଯେଉଁ ମାନେ ଘର ଅଛି ଯେଉଁଠି ରହୁଛନ୍ତି ସେ ଏବେ, ତାଙ୍କ ସହିତ ବାର୍ତ୍ତାଳାପ କରିକିରି ଆସିକିରି ସେମାନେ ଲାଇଭ୍ କରିଛନ୍ତି, ବିଭିନ୍ନ ପ୍ରକାର କପୋଳ କଳ୍ପିତ କଥା କହିଛନ୍ତି। ଆଜ୍ଞା, କପୋଳ କଳ୍ପିତ କଥାର କୌଣସି ମାନେ ଆଦେହରେ ପ୍ରଶ୍ନ ହିଁ ନାହିଁ। ଯେଉଁଟା ମୁଁ ସ୍ପଷ୍ଟ ଭାବରେ କହୁଛି, ଏଥିରେ ମୋର କୌଣସି ସ୍ୱାର୍ଥ ନାହିଁ। କିଛି ବନ୍ଧୁଙ୍କର ଅଭିଯୋଗ, ମୁଁ କାହିଁକି ବାରମ୍ବାର ସୋସିଆଲ ମିଡ଼ିଆ ନଥିଲେ ଆଜି ଏ କେସ୍ ଏତେ ବାଟ ଯାଇନଥାନ୍ତା। ଏ କଥାକୁ ଆପଣମାନେ ମାନେ ଧ୍ୟାନରେ ରଖନ୍ତୁ। ସୋସିଆଲ ମିଡ଼ିଆ ନଥିଲେ ଆଜି ଏ ଘଟଣା ଏତେ ବାଟ ଯାଇପାରିନଥାନ୍ତା, ଯେଉଁଥିପାଇଁ କି GRP ପୋଲିସକୁ ଚିଠି ଲେଖିବାକୁ ପଡ଼ିଲା। ଆପଣ ସାମ୍ନାରେ କିଛି ପୁରୁଣା କଥାକୁ ମୁଁ ଯେହେତୁ ରଖିବାକୁ ଚାହୁଁନଥିଲି, କିନ୍ତୁ ରଖିବାକୁ ଏବେ ବାଧ୍ୟ ହେଉଛି, କାଳେ ଲୋକ ଭୁଲିଯିବେନି, କାହିଁକିନା ଆମ ଓଡ଼ିଶା ଲୋକମାନେ ବହୁତ ଭୁଲାଳିଆ ଲୋକ ସବୁ। ପ୍ରଥମ ମୋର ଯେତେବେଳେ ମୁଁ ପୋଷ୍ଟ କରିଥିଲି, ପ୍ରଥମ ପୋଷ୍ଟ ମୋର ଥିଲା ଯେ ଆଦିତ୍ୟଙ୍କ ପରିବାରରୁ କେହି ଗଣମାଧ୍ୟମକୁ ବାଇଟ୍ ଦେଲେଣି କି, ମୋର ପ୍ରଥମ ପୋଷ୍ଟ ଥିଲା। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଘଣ୍ଟେ 2 ଘଣ୍ଟା ଛାଡ଼ିକିରି ବିଦ୍ୟାଶ୍ରୀଙ୍କର ଗଣମାଧ୍ୟମକୁ ବାଇଟ୍ ଆସିଥିଲା। ସେ ବାଇଟ୍ କ'ଣ ଆସିଥିଲା ଆପଣମାନେ ଜାଣିଛନ୍ତି ଏବଂ ମୁଁ ତାକୁ ରଖିଛି। ପରଦିନ ଯେଉଁ ବାଇଟ୍ ଆସିଲା ଏବଂ ଯେଉଁ ଚିଠି ଆସିଲା, ସେ ଚିଠିକୁ ଧରିକିରି ଯେଉଁଭଳି ଭାବରେ ପ୍ରଳାପ, ଯେଉଁଭଳି ଭାବରେ ଆପଣଙ୍କର ଯେଉଁଭଳି ଭାବରେ ସେ କଥାବାର୍ତ୍ତା କଲେ, ତ ସେଥିରୁ ଆହୁରି ସନ୍ଦେହ ଘନୀଭୂତ ହେଲା। ପ୍ରଥମ ସେ ଯେଉଁ ବାଇଟ୍ରେ ଆପଣ ଦେଖିଥିବେ, ସେ ଯେଉଁ କହିଥିଲେ ଯେ ମୁଁ ଘରୁ ବାହାରିଲା ପରେ ମୁଁ ବିକାଶକୁ ଫୋନ୍ କରିଥିଲି। ତ ମୋର ପରବର୍ତ୍ତୀ ପର୍ଯ୍ୟାୟରେ କୋଶ୍ଚିନ୍ ଥିଲା ଯେ ବିଦ୍ୟାଶ୍ରୀ କେତେବେଳେ ଘରୁ ବାହାରିଥିଲେ, ସେ ସମୟ ଏପର୍ଯ୍ୟନ୍ତ ସେ ସ୍ପଷ୍ଟ କରିପାରିଲେ ନାହିଁ। ସେ ସ୍ପଷ୍ଟ ବି କରିପାରୁନାହାନ୍ତି। ସେ କେତେବେଳେ କହୁଛନ୍ତି 6:48, କେତେବେଳେ କହୁଛନ୍ତି 7:30, କେତେବେଳେ କହୁଛନ୍ତି 8ଟା। ତେଣୁ ଏଥିରୁ ମୋର ଯେଉଁ ବାଇଟ୍ ଦେଖିକି ସେ ଆଜି ଯେଉଁ ମାନେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛନ୍ତି, ବା ପୋଲିସ ଯେଉଁ ଏଫଆଇଆର୍ ରଖିଛନ୍ତି, ମୁଁ ଯେଉଁ କଥା କହିଛି ମୁଁ ଏଇଟା ମନରୁ କହିନି, ଏଇଟା ମୁଁ ବିଦ୍ୟାଶ୍ରୀଙ୍କର ଗଣମାଧ୍ୟମରେ ବାଇଟ୍ ଦେଖିକିରି ମୁଁ କହିଛି। ବାରମ୍ବାର ବିଦ୍ୟାଶ୍ରୀ ଯେଉଁ ଭୁଲ ଭାଲ ତଥ୍ୟ ଦେଇଛନ୍ତି, ଭୁଲ ଭାଲ କଥା କହିଛନ୍ତି, ସେ କଥାକୁ ଦେଖିକିରି ମୁଁ କହିଛି। ଯଦି ସେ କହିବେ ନାହିଁ ମିଡ଼ିଆ ବାଲା ଯଦି ଆକୁ ଲାଇଭ୍ କରୁ କରୁ ଯଦି ଭୁଲ ଭାଲ କହିଛନ୍ତି, ତେବେ ସେଥିରେ ମୋର କିଛି ଦୋଷ ନାହିଁ। ତେବେ ସେ ଗଣମାଧ୍ୟମ ଏଗନେଷ୍ଟରେ କେସ୍ କରିପାରିଥାନ୍ତେ, ତ ମୋ ନାଁରେ କାହିଁ କେସ୍ କଲେ? ଏ ବି ପ୍ରଶ୍ନ ଆସିବ ନା। ଏ ଜିନିଷର ପ୍ରଥମ କୋଶ୍ଚିନ୍ ମୋର ଥିଲା, ଏଇଟା ହେଉଛି ହତ୍ୟା। ବର୍ତ୍ତମାନ ଆପଣ ଦେଖିବେ, ମୁଁ କାଲି ବି କହୁଥିଲି ଯେଉଁ ଲାଇଭ୍ରେ, ପଲିଗ୍ରାଫି ଟେଷ୍ଟ କାହିଁକି ହେବ? ବର୍ତ୍ତମାନ ପଲିଗ୍ରାଫି ଟେଷ୍ଟରୁ ଯାଇ ଷ୍ଟିମୁଲେସନ୍ କ'ଣ ଗୋଟା ହେଇଗଲାଣି। ଇଂଲିଶ ନଲେଜ ମୋର ଟିକେ କମ୍ ଅଛି, ତ ସେ ଯେଉଁ ଷ୍ଟିମୁଲେସନ୍ କ'ଣ ଗୋଟେ ହେବ, ସେଇଟା କାହିଁକି କେଉଁଥିପାଇଁ ହେବ ସେଇଟା ମୁଁ ଜାଣିନି। ଆଉ ଜଣେ ବନ୍ଧୁଙ୍କର ଯେ ଗଣମାଧ୍ୟମରେ ଏ ଯେଉଁ ସୋସିଆଲ ମିଡ଼ିଆରେ ଯିଏ ବାଇଟ୍ ଦେଉଛନ୍ତି ଯେ ମୁଁ କେବଳ କାହିଁକି ବିଦ୍ୟାଶ୍ରୀଙ୍କୁ ଦୋଷୀ ବୋଲି ଭାବୁଛି, ମୁଁ ଦୋଷୀ ବୋଲି ଭାବୁନି, ସେ ନିଜେ ହିଁ ଦୋଷୀ ବୋଲି ପ୍ରମାଣିତ କରୁଛନ୍ତି। ଆଉ ଆପଣ ବର୍ତ୍ତମାନ ପୋଲିସ ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ସବୁଆଡ଼କୁ ନଜର ଦେଉଛନ୍ତି। ଥରେ ବିଦ୍ୟାଶ୍ରୀଙ୍କୁ ନଜର ଦେଇ ଦେଖନ୍ତୁ ନା। ତ ସେ କାହିଁ କହୁନାହାନ୍ତି ଯେ ମୋର CCTV ଦେଖନ୍ତୁ, ଆମେ ଏଇ ସମୟରେ ମନ୍ଦିର ଯାଇଥିଲୁ, ଏଇ ସମୟରେ ଆସିଲୁ, ତ ସେଥିରେ ସ୍ପଷ୍ଟ ଜଣାପଡ଼ିବ। ଦିନରେ ଯାଇଛନ୍ତି, ଦିନରେ ତ ଡ୍ରେସ୍ ପଟା ସବୁ କଲର୍ ଆସିପାରିବ, ତ ଦିନରେ ଯେଉଁ କଲର୍ ଆସି ବି ଦେଖେଇ ପାରିବ, କିନ୍ତୁ ନାହିଁ, ସେ ଜିନିଷ ଦେଖେଇଲେ ନାହିଁ। ଆପଣଙ୍କୁ ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଉଦାହରଣ ନାହିଁ, ଏଇଟା ସ୍ପଷ୍ଟ ଭାବରେ ସେ କହିଛନ୍ତି, ମୁଁ ଟିକେ ଖାଲି ଆପଣଙ୍କୁ ମନେ ପକାଇଦେବି। ସେ ବାଇଟ୍ର ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ବି ରଖିଛି। ଯେ ମୁଁ ଘରୁ ବାହାରି ଯାଇ ବିକାଶକୁ ଫୋନ୍ କଲି, ବିଦ୍ୟାଶ୍ରୀ ବିକାଶକୁ ଫୋନ୍ କଲେ। ତ ବିକାଶକୁ କେତେବେଳେ ଫୋନ୍ କଲେ? 8:30 ବେଳେ। ଘରୁ ବାହାରିଲେ କେତେବେଳେ? ଏ ବି ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କ ମନରେ ଆସିବ। ତ ତଦନ୍ତକାରୀ ସଂସ୍ଥା କାହାକୁ ନେଇ ତଦନ୍ତ କରୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ସାମ୍ନାରେ ମୁଁ ସ୍ପଷ୍ଟ କଥା କହୁଛି। ଯେଉଁ ଗଣମାଧ୍ୟମରେ ଯେଉଁ ବାଇଟ୍ଟି ସିଏ ଦେଇଛନ୍ତି, ମୁଁ ସେଇଥିପାଇଁ କହିଥିଲି ନା, ମୁଁ ପ୍ରଥମ ଦିନ ହିଁ କହିଦେଇଥିଲି ଯେ ଯଦି ବିଦେଶରେ 4-5 ଦିନ ଗଣମାଧ୍ୟମ ସାମ୍ନାକୁ ଆସିଯାଆନ୍ତି ତ ଦୋଷୀ କିଏ ସେ ସ୍ପଷ୍ଟ ଭାବରେ ସେ କହିଦେବେ, ଏବଂ ସେ କହିଛନ୍ତି ମଧ୍ୟ। ମୁଁ ଆଜି ବି କହୁଛି। ତ ପ୍ରଥମ ଦେଖିବେ ଯେତେବେଳେ ସେ କହିଲେ ଯେ ମୁଁ ବିକାଶଙ୍କୁ ଫୋନ୍ କରିଥିଲି, ତ ବିକାଶଙ୍କୁ ଆପଣ ଫୋନ୍ କେତେବେଳେ କରିଥିଲେ ସେ ସମୟଟା ବି ଗଣମାଧ୍ୟମରେ ପ୍ରକାଶିତ ହେବା ଦରକାର, ଖବର ବାଜିବା ଦରକାର, ପୋଲିସ ବି ତାକୁ ସ୍ପଷ୍ଟ କରିବା ଦରକାର, କ୍ରାଇମବ୍ରାଞ୍ଚ ବି ସ୍ପଷ୍ଟ କରିବା ଦରକାର ଯେ ଏଇ ସମୟରେ ସେ ବିକାଶକୁ ଫୋନ୍ କରିଥିଲେ ବୋଲି। କିନ୍ତୁ ସେ ଜିନିଷ ସ୍ପଷ୍ଟ ହେଉନାହିଁ। ଏଇଠି ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ହେଉଛି, ଯଦି ସେ ବିକାଶକୁ, ମୁଁ ଯେତିକି ଖବର ପାଇଛି, ପପୁ ଯିଏ ଆସିଥିଲେ ଖୋଜିବା ପାଇଁ, 8:39-40ରେ ସେ ପପୁ ଆସିଥିଲେ ଖୋଜିବା ପାଇଁ, ତାମାନେ ନିହାତି 5-10 ମିନିଟ୍ ପୂର୍ବରୁ ସେ ବିକାଶଙ୍କୁ ଫୋନ୍ କରିଥିବେ କିଏ? ବିଦ୍ୟାଶ୍ରୀ। ତେଣୁ ସେ ଯେତେବେଳେ ଫୋନ୍ କରିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିକାଶ ଯେହେତୁ ସେ ଜାଗାରେ ନଥିଲେ, ତ ସେ ତାଙ୍କୁ ଫୋନ୍ କରି କହିଥିବେ କି ପପୁ ଏଇଭଳିଆ ଭାଇ ପଳେଇ ଯାଇଛନ୍ତି କି କ'ଣ, ଯେହେତୁ ତାଙ୍କ ସାଙ୍ଗରେ ସେମାନେ ରହୁଥିଲେ, ସେ କହିଥିବେ ସେ ଯାଉଛନ୍ତି। ତ ଏଠି ସ୍ପଷ୍ଟ ଚିତ୍ର ପ୍ରମାଣ ଆସୁଛି ଯେ ବିଦ୍ୟାଶ୍ରୀ 8:30 ପରେ ନିହାତି କ୍ଲିଅର କରିଛନ୍ତି ଯେ 8:39-40ରେ ତାଙ୍କୁ ସେ ଫୋନ୍ କରିଥିଲେ ବୋଲି। ଏଇଟା ପୋଲିସ ପାଖରେ ଥିବ, ଯେଉଁଟା ପ୍ରମାଣ ଅଛି, CDR ଯେଉଁଟା କହୁଛନ୍ତି, କଲ୍ ରେକର୍ଡ଼ ଯେଉଁଟା ଅଛି, ସେଇଟା ତାଙ୍କ ପାଖରେ ଥିବ, ସେମାନେ ସ୍ପଷ୍ଟ କରିବା ଦରକାର। ତ ସେଥିରେ ସ୍ପଷ୍ଟ ଜଣାପଡ଼ିବ ଯେ କେତେବେଳେ ବିଦ୍ୟାଶ୍ରୀ ବିକାଶଙ୍କୁ ଫୋନ୍ କରିଥିଲେ ଏବଂ ବିକାଶ କେତେବେଳେ ପପୁଙ୍କୁ ଫୋନ୍ କରିଥିଲେ। କାହିଁକି ନା ବିଦ୍ୟାଶ୍ରୀ ପପୁଙ୍କୁ ଫୋନ୍ କରିନଥିଲେ। ଏଇଟା ଆଜି ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହୁଛି। ତ ଏଠୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲା ଯେ ଯେତେବେଳେ ସେ ଘରୁ ଯାଇଛନ୍ତି, ସେ ପ୍ରଥମ ଦିନ କହିଛନ୍ତି ସେ ଫୋନ୍ କରିଛି, କିନ୍ତୁ 5 ଦିନ ପରେ ତାଙ୍କର ବୟାନଟି ଚେଞ୍ଜ ହେଲା, ଯେଉଁଟାକୁ ନେଇକି ମୋ ମନରେ ସନ୍ଦେହ ହେଲା, ଆପଣମାନଙ୍କ ମନରେ ସନ୍ଦେହ ହେଲା ବା ଓଡ଼ିଶାବାସୀମାନଙ୍କର ମନରେ ସନ୍ଦେହ ହେଲା। ତ ହଁ, ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି ଅରୁଣ କୁମାର ପୋଲାଇ, ସେ ମନ୍ଦିରରୁ ଘରକୁ ଫେରି ନଥିଲେ ବୋଧେ? ବରାବର ଆପଣ ବରାବର କହିଛନ୍ତି, ସେଇଥିପାଇଁ ମୁଁ କହୁଛି CCTV ଫୁଟେଜଟା ଦେଖାନ୍ତୁ ଓଡ଼ିଶା GRP police ଆଉ କ୍ରାଇମ୍ ବ୍ରାଞ୍ଚ। ଯେଉଁଥିପାଇଁ କି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ 14 ବର୍ଷ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି, କାହିଁକି ନା ସେ ଯେଉଁ ଡ୍ରେସ୍ଟି ହଜିଛି ସେ ଡ୍ରେସ୍ ପିନ୍ଧିଥିବା ଅବସ୍ଥାରେ ହିଁ ତାଙ୍କୁ ମରାଯାଇଛି। ଏଇଟା ମୁଁ ପୂର୍ବରୁ କହିଥିଲି ଏବଂ ସେ ବି GRP ପୋଲିସକୁ କହିନଥିଲେ। ଛାଡ଼ି ଦିଅନ୍ତୁ, ମୁଁ ସେ କଥାକୁ ଟିକେ ପଳେଇ ଆସିବି, ବହୁତ ଆଗକୁ ପଳେଇଗଲି। ତ ଯେତେବେଳେ ମାନେ ବିକାଶକୁ ସେ ଫୋନ୍ କରିଛନ୍ତି ସାଙ୍ଗେ ସାଙ୍ଗେ ଯେଉଁ କହିଥିଲେ ସେ ବାହାରକୁ ଯାଇକିରି, ସେତେବେଳେ ସେ କୌଣସି ଝଗଡ଼ାଝାଟିର କଥା କହିନଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ବିକାଶଙ୍କର ଭଉଣୀ, ଯେହେତୁ ବିକାଶ ନଥିଲେ, ତାଙ୍କ ଭଉଣୀ ଯିଏକି ପ୍ରିୟା ବୋଲି ଥିଲେ, ଯାହାଙ୍କ ଉପରକୁ ସୁନ୍ଦର ଭାବରେ ବିଦ୍ୟାଶ୍ରୀ ଦୋଷ ପେଲି ଦେଉଛନ୍ତି, ସେ ଦୋଷ ପେଲିଲେ ଦୋଷୀ କିଏ ଧରା ପଡ଼ିବନି। ଯଦି ଧରା ପଡ଼ିବାର ଥାନ୍ତା ସେ ତାକୁ ପୋଲିସ କ୍ରାଇମବ୍ରାଞ୍ଚ କେବେଠାରୁ ଉଠାଇ ନେଇସାରନ୍ତାନି। କାହିଁକିନା କ୍ରାଇମବ୍ରାଞ୍ଚ ବି ଭଲ ଭାବରେ ଜାଣିଛନ୍ତି ଆଉ GRP police ବି ଭଲ ଭାବରେ ଜାଣିଛନ୍ତି ଦୋଷୀ କିଏ। ସେଇଥିପାଇଁ ସେମାନେ ତାଙ୍କୁ ଆରେଷ୍ଟ କରିପାରୁନାହାନ୍ତି। ଆରେଷ୍ଟ କାହାକୁ କରିବେ? ଏମାନେ ନିରୀହ ପିଲାମାନେ। ଠିକ୍ ଅଛି, ସବୁକୁ ଛାଡ଼ି ଦିଅନ୍ତୁ। ପପୁ ଆଉ ବିକାଶ ବା ଯେଉଁ ପ୍ରିୟା ଯେଉଁ ନାଁ ସେ କହୁଥିଲେ ବିଦ୍ୟାଶ୍ରୀ, ଗୋଟେ ପ୍ରଶ୍ନ, ବିକାଶ ତ ସେଦିନ ରାତିରେ ନଥିଲେ, ପପୁ ସେଦିନ ରାତିରେ ଖୋଜିବାକୁ ଆସିଥିଲେ। ପପୁଙ୍କ ସହିତ ବିଦ୍ୟାଶ୍ରୀ କଥାବାର୍ତ୍ତା ହେଇଥିଲେ କି ନା? ହେଇନାହାନ୍ତି। କାହିଁକି ହେଇନଥିଲେ ସେ ବି ଗୋଟେ ବଡ଼ ପ୍ରଶ୍ନ। ଯଦି ଆପଣ ଜାଣୁଛନ୍ତି ବିକାଶ ସେ ଜାଗାରେ ନାହାନ୍ତି ଏବଂ ବିକାଶ କହିଛନ୍ତି ଯେ ମୁଁ ଜାଗାରେ ନାହିଁ ଏବଂ ପପୁକୁ ପଠାଉଛି, ସେ ଯାଇକରି ଖୋଜିକିରି ଆସିବେ, ତ ପପୁଙ୍କ ସହିତ ସେ ନିହାତି କନଫର୍ମ ମାନେ କଣ୍ଟାକ୍ଟରେ ରହିବା ଦରକାର ବି, ତାଙ୍କ ସହିତ ଯୋଗାଯୋଗ କରିବା ଦରକାର, ତାଙ୍କ ସହିତ ମିଶିକି ଖୋଜିବା ଦରକାର। କ'ଣ ପାଇଁ ବିଦ୍ୟାଶ୍ରୀ ପପୁଙ୍କ ସହିତ ଯୋଗାଯୋଗ କରିନଥିଲେ? କାହିଁକିନା ପପୁଙ୍କୁ ଫସେଇବାର ଥିଲା। ଏଇଟା ସ୍ପଷ୍ଟ, ପପୁଙ୍କୁ ବିଦ୍ୟାଶ୍ରୀ ଫସେଇବାକୁ ଚାହୁଁଥିଲେ। କାହିଁକି ଫସେଇବାକୁ ଚାହୁଁଥିଲେ ମୁଁ ଆଉ ଟିକେ କ୍ଲିୟର କରିଦେଉଛି। ପ୍ରିୟା କିଏ? ସେ ହେଉଛନ୍ତି ବିକାଶର ଭଉଣୀ, ଯାହାଙ୍କ ସହିତ ମୁଁ କଥା ହେଇଥିଲି। ଆଚ୍ଛା, ବିଦ୍ୟାଶ୍ରୀ କହିପାରିବେ କି ସେ ପ୍ରିୟାଙ୍କ ସହିତ ପୂର୍ବରୁ କେତେ ଥର କଥା ହେଇଛନ୍ତି ବାହାଘର ପରେ? ପୋଲିସ ପାଖରେ ସେ ରେକର୍ଡ଼ ଅଛି କି ନାଇଁ? ସେଦିନ ଯେହେତୁ ବିକାଶ ନଥିଲେ, ସେ ତାଙ୍କ ଭଉଣୀକୁ କହିକିରି କଥାବାର୍ତ୍ତା କରେଇଥିଲେ ଏବଂ କୌଣସି ହାଲତରେ ବି ପପୁଙ୍କ ସହିତ ବିଦ୍ୟାଶ୍ରୀ ଯୋଗାଯୋଗ କରିନଥିଲେ, କାହିଁକି ନା ପପୁଙ୍କୁ ଫସେଇବାର ଥିଲା। ଏଇଟା ସ୍ପଷ୍ଟ। ତେଣୁ ଯେଉଁ ପ୍ରିୟାଙ୍କ କଥା ଉଠୁଛି, ସେ ପାସୱାର୍ଡ଼ କାହିଁକି ମାଗିଲେ, କ'ଣ ହେଲା ସେଠିକି? ଯେତେବେଳେ ସେ ଯାଇକିରି ଘର ଖୋଲିଛନ୍ତି ବା ଘର ଖୋଲିଥିବେ, ତ ଯେତେବେଳେ ସେ ଜଣେଇଲେ ଯେ ଭାଇ ନାହାନ୍ତି, ତ ବିଦ୍ୟାଶ୍ରୀ ଘରକୁ ଆସିବା କଥା, ଘରକୁ ଆସିଲେନି? ତାଙ୍କର ପ୍ରଥମ ଘର କେଉଁଠି? ସେ ଯେଉଁ ଘର ଭଡ଼ା ନେଇଥିଲେ ବା ରହୁଥିଲେ। ପର ଘର କେଉଁଠି, ମାନେ ଦ୍ୱିତୀୟ ଘର କେଉଁଠି? ଆଶ୍ରମ, ଯେଉଁଠିକି ଅନେକ ବୃଦ୍ଧ ବୃଦ୍ଧା ରହୁଛନ୍ତି। ତ ସେଠିକି ସେ ଯାଇପାରିଥାନ୍ତେ, କିନ୍ତୁ ସେ ସେ ଜାଗାକୁ କାହିଁକି ଆସିଲେନି? ଏ ପ୍ରଶ୍ନ କାହିଁକି ଆପଣମାନଙ୍କ ମନରେ ଆସୁନି? ଆପଣମାନେ କାହିଁକି ବାରମ୍ବାର ଦୋଷକୁ ଲୁଚେଇବାକୁ, ଦୋଷୀକୁ ଲୁଚେଇବାକୁ ଚାହୁଁଛନ୍ତି? ନାଇଁ, ସେ ଆସିଲେ ସେଠି ଦୋଷ ଜଣାପଡ଼ିଯାଇଥାନ୍ତା। ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ବିଦ୍ୟାଶ୍ରୀ ସେଦିନ ରାତିରେ ଯେଉଁଠି ବି ଥିଲେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ସେ ବି ଗଣମାଧ୍ୟମରେ ଏ ବାଇଟ୍ ବି ଦେଇଛନ୍ତି ଯେ ସେ ଭିଡ଼ିଓ ଦେଖେଇଛନ୍ତି, ଭିଡ଼ିଓ କରିକି ଦେଖେଇଛନ୍ତି ପ୍ରିୟାଙ୍କୁ ଯେ ସେ ଷ୍ଟେସନରେ ଅଛି। ସେ କାହିଁକି ଷ୍ଟେସନରେ ଦେଖାଉଥିଲେ? କାହିଁକି ନା ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ମୁଁ ଏ ଜାଗାରେ ଅଛି, ମୋ ଉପରେ ଦୋଷ ଦିଅ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗଣମାଧ୍ୟମରେ କହିପାରିବେ। ଯେଉଁ ଲୋକର 4% ଚାର୍ଜ ଥିଲା ବୋଲି ସେ କହୁଥିଲା, ସେ ଭିଡ଼ିଓ କଲ୍ କରିକି ଦେଖେଇବେ, ଏଇଟା ଗୋଟେ ସମ୍ଭବ? କାହିଁକି ଦେଖେଇବେ ସେ? ପୂର୍ବରୁ କ'ଣ ବିଦ୍ୟାଶ୍ରୀ ପ୍ରିୟାଙ୍କ ସହିତ କଥା ହେଇଛନ୍ତି କି? ସେଥିପାଇଁ ବାରମ୍ବାର ଆପଣମାନଙ୍କୁ ସବୁବେଳେ କହିଛି, ସୋସିଆଲ ମିଡ଼ିଆରେ ସବୁବେଳେ ମୁଁ କହିଛି ଏବଂ ଗଣମାଧ୍ୟମମାନଙ୍କୁ ବି ମୁଁ କହିଛି ଯେ ଆପଣମାନେ ଦୟାକରି ମୋତେ ଥରେ ଚାନ୍ସ ଦିଅନ୍ତୁ। ଏ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଜିଆର୍ପିର ହୁଅନ୍ତୁ ବା କ୍ରାଇମବ୍ରାଞ୍ଚର ହୁଅନ୍ତୁ, ମୁଁ ତାଙ୍କ ସହିତ ଟିକେ କଥା ହେବି। ତ ଆପଣମାନେ ପଚାରିବେ ମୁଁ କିଏ? ମୁଁ କେହି ନୁହଁ। ମୁଁ କିଏ? ମୁଁ କେହି ନୁହଁ। କିନ୍ତୁ ଯେତେବେଳେ ପବ୍ଲିକ୍ କେସ୍ ଆସିସାରିଛି, ଗଣମାଧ୍ୟମରେ ବାଜି ସାରିଛି, ତ ସାଧାରଣ ଜନତା ହିସାବରେ ମୁଁ ପ୍ରଶ୍ନ ଉଠେଇବି। ମୋର ଆଦିତ୍ୟଙ୍କ ସହିତ କ'ଣ ସମ୍ପର୍କ ଥିଲା ସେଇଟା ଅଲଗା କଥା, କି ସମ୍ପର୍କ ଥିଲା ସେଇଟା ତାର କ୍ରାଇମବ୍ରାଞ୍ଚ, ଜିଆର୍ପି ପୋଲିସ ତଦନ୍ତ କରି ସେ କହିବେ, ମୋର ସେଥିରେ କ'ଣ ଅଛି? ସେ ବଡ଼ ବଡ଼ ତଦନ୍ତକାରୀ ସଂସ୍ଥା ନାଇଁ। ଏଠି ସ୍ପଷ୍ଟ ଭାବରେ ଯେତେବେଳେ ଗଣମାଧ୍ୟମରେ ବାରମ୍ବାର ବିଦ୍ୟାଶ୍ରୀ ତାଙ୍କ ବୟାନ ଚେଞ୍ଜ କଲେ, ତ ମୋ ମନରେ ସେଠି ସନ୍ଦେହ ସୃଷ୍ଟି ହେଲା, ଆପଣଙ୍କ ମନରେ ବି ସନ୍ଦେହ ସୃଷ୍ଟି ହେବ। ପ୍ରଥମେ ପ୍ରେମ, ଭଲ ପାଇବା, ଗୁଣିଗାରେଡ଼ି, ହଠାତ୍ ସେଇ ଗୋଟିଏ ଦିନ କାହିଁ ଗୁଣିଗାରେଡ଼ିର କଥା ଉଠିଲା ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କାହିଁକି ଉଠିଲାନି? କାହିଁକିନା ସେ ଜାଣିଥିଲେ ଏ ଜିନିଷକୁ ବିଭ୍ରାନ୍ତିକର କରିକିରି ଚାପି ଦେବାକୁ ଚେଷ୍ଟା କରିବେ। ଆଜି ମୁଁ ଯେଉଁ ଏଫଆଇଆର୍ ଦେଖିଲି, ସେଥିରେ ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ ମୋର ପୋଲିସର ତଦନ୍ତ ଉପରେ ଭରସା ନାହିଁ। ମୋର ଭରସା ନାହିଁ, ଆପଣଙ୍କର ଅସୁବିଧା କ'ଣ ଅଛି? ଆପଣ ପୋଲିସର କ'ଣ ଡିଜି? ବିଦ୍ୟାଶ୍ରୀ କ'ଣ ପୋଲିସଙ୍କର ଡିଜି କି? ମୋ ଆଇଡ଼ିର ତଦନ୍ତ କରାଯିବ ବୋଲି ଆପଣ କେମିତି ଜାଣିଲେ? ମୋ ଆଇଡ଼ି ଆପଣ ଦେଖୁଛନ୍ତି କେମିତି? ଆପଣଙ୍କୁ କହିଲା କିଏ? ଆପଣ କ'ଣ ପାଇଁ ଏଫଆଇଆର୍ କଲେ? ତାମାନେ ଆପଣଙ୍କ ପାଖରେ ମୋବାଇଲ ଅଛି, ଆପଣ ଦେଖୁଛନ୍ତି। ବିଦ୍ୟାଶ୍ରୀଙ୍କ ପାଖରେ ଫାଇନାଲି ମୋବାଇଲ ଅଛି। ଯଦି ନଥାନ୍ତା, ସେଦିନ ଯେତେବେଳେ ମୁଁ କହିଲି ଯେ ତାଙ୍କର ଧୋତି, ପ୍ୟାଣ୍ଟ ଆଉ ସାର୍ଟ ହଜିଛି ବୋଲି, ତା ପରଦିନ ବିଦ୍ୟାଶ୍ରୀ କହିନଥାନ୍ତେ, କାହିଁକିନା ବିଦ୍ୟାଶ୍ରୀ ବରାବର ଭାବରେ ମୋତେ ଫଲୋ କରୁଛନ୍ତି। ତେଣୁ ଇଏ ସବୁ ସମ୍ପୂର୍ଣ୍ଣ ତଥ୍ୟ ସବୁକୁ ଛାଡ଼ନ୍ତୁ। ରାତିରେ କ'ଣ ପାଇଁ ମାନେ ବିଦ୍ୟାଶ୍ରୀ ଘରକୁ ଫେରିଲେନି? ରାତିରେ ସେ ଥିଲେ କେଉଁଠି? ସେ କାହିଁକି ମାନେ ପୋଲିସ କ'ଣ ପାଇଁ ଏଇଟା ସ୍ପଷ୍ଟ କରୁନାହାନ୍ତି ଯେ ବିଦ୍ୟାଶ୍ରୀ ରାତି ସାରା ଥିଲେ କେଉଁଠି? ସମସ୍ତଙ୍କର ଆପଣ ଦିଅନ୍ତୁ ସିସିଟିଭି ଫୁଟେଜ, ମୁଁ କାହାର ସିଙ୍ଗିଲ୍ କହୁନାହିଁ। ଆପଣ ପପୁର ଦିଅନ୍ତୁ, ବିକାଶର ଦିଅନ୍ତୁ, ଆଉ ବି ଯଦି କାହା ଉପରେ ଡାଉଟ୍ ହେଉଛି ତାର ବି ଦିଅନ୍ତୁ, କିନ୍ତୁ ଆପଣ ଦେଇପାରିବେ ନାହିଁ। କାହିଁକି? ଦୋଷୀ କି ଆପଣ ଜାଣିଛନ୍ତି। ନାଇଁ, ଜଣେ ଭାଇ ପଚାରିଲେ, ରମ୍ୟ ରଞ୍ଜିତ ନାୟକ, ବିଦ୍ୟାଶ୍ରୀ OLM form ଯେଉଁ ସାଇବର କ୍ୟାଫେରେ ଆପ୍ଲାଏ କରିଥିଲେ ତାର ସିସିଟିଭି ଫୁଟେଜ ଦରକାର। ନାଇଁ, ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ ତ କହିଛି ସବୁବେଳେ, ଯେହେତୁ ଭୁବନେଶ୍ୱର ସେ ଯେଉଁ ଏରିଆରେ ତାଙ୍କର ହତ୍ୟା ହେଇଛି, ମୁଁ ଆତ୍ମହତ୍ୟା କେବେ ବି କହିବିନି। ଏଇଟା ମୁଁ ପ୍ରଥମ ଦିନରୁ କହିଛି, ହତ୍ୟା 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 ନ ହେଇଥିଲେ ସେ ପର୍ଯ୍ୟନ୍ତ କାହିଁ କ'ଣ ପାଇଁ ପୋଲିସ କିଛି କହୁନାହାନ୍ତି, ଚୁପଚାପ ଅଛନ୍ତି? ପଲିଗ୍ରାଫି ଟେଷ୍ଟ କରୁଥିଲେ, ପଲିଗ୍ରାଫିରୁ ପୁଣି ଷ୍ଟିମୁଲେସନ୍ ପଳେଇ ଆସିଲା। ଏଗୁଡ଼ା ସବୁ କ'ଣ? ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ ଆଉ ତେଣୁ ଆପଣଙ୍କ କଥାବାର୍ତ୍ତା ଠିକ୍ ନାହିଁ, ଆପଣ ମୋତେ ଦୋଷ ଦେଉଛନ୍ତି। ସବୁକୁ ଛାଡ଼ନ୍ତୁ, ଗୋଟେ ଛୋଟିଆ ପ୍ରଶ୍ନ, ଯେଉଁ ଆକାଉଣ୍ଟ ଆପଣ ପୋଲିସ ବାଲା GRP ହୁଅନ୍ତୁ ବା ଆପଣଙ୍କର କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସେ ଯେଉଁ ଆକାଉଣ୍ଟ ନମ୍ବର ନେଇଥିଲେ, କେତେ ପଇସା କେତେବେଳେ କେଉଁଠୁ ଉଠିଛି, ବା ତା ଦେହରେ ଯଦି ବି ସନ୍ଦେହ ସୃଷ୍ଟି ହେଉଥିବ ଯେ ବିକାଶ କି ପପୁ ତାଙ୍କର ସେ ପଇସା ପତ୍ର ଖାଇଯାଇଛନ୍ତି କି କ'ଣ, ସେ ଯେଉଁ କଥାଟି ଚିଠିରେ ଲେଖା ହେଇଛି ସେ ବିଷୟରେ କ'ଣ ହେଲା ଆପଣ ଚୁପଚାପ ହେଇକିରି ବସିଛନ୍ତି?
ନା ସେ ବିଷୟରେ କିଛି ତଥ୍ୟ ପାଉନାହାନ୍ତି ଏବଂ ଫସେଇ ଦେଉନାହାନ୍ତି, କାହାକୁ ବି ଫସେଇ ଦେବେ, କ'ଣ ଅଛି। ଆଉ ଚ୍ୟାଲେଞ୍ଜ କରୁଛି, ମୋ ନାଁରେ ଆପଣ ଏଫଆଇଆର୍ ଦେଇନାହାନ୍ତି, ଏଇଟା ଆପଣ ମୋତେ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଯଦି ଦମ୍ ଅଛି କୋର୍ଟକୁ ଆସନ୍ତୁ, ଆଉ ଯଦି ସତ୍ ସାହସ ଅଛି, ଓଡ଼ିଶାର ସାରା ଜନତାଙ୍କର ଭରସା ଅଛି, କୋର୍ଟକୁ ଆସନ୍ତୁ, ମୁଁ ପ୍ରଶ୍ନ କରିବି, ଆପଣ ଉତ୍ତର ଦେବେ, ଆଉ ସେଠି ସବୁ ଗଣମାଧ୍ୟମ ସାମ୍ନାରେ ରହିବେ। ଏ ଯେଉଁ ଧମକାଣି, ଏ ଯେଉଁ ମାନେ ଏଫଆଇଆର୍ ଦେଇକି ଚୁପ୍ କରିଦେବା, ସେ ଚୁପ୍ କରିଦେବା ଲୋକ ମୁଁ ନୁହଁ। ଏଫଆଇଆର୍ ଆପଣ ଆଉ କାହାକୁ ଦେଖେଇବେ, ମୋତେ ଦେଖେଇ ପାରିବେନି। ପ୍ରଥମ ଦିନର ଯାହା କୋଶ୍ଚିନ୍ ଥିଲା ଆଜି ବି ଅଛି। ଆପଣ ରାତି ସାରା ଥିଲେ କେଉଁଠି, ସେ ଉତ୍ତର ଆପଣ ନଦେଲେ ମଧ୍ୟ, ଆପଣ ଚୁପ୍ ରହିଲେ ମଧ୍ୟ, ଆପଣ ଯେତେ ବି ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ମଧ୍ୟ, ଏ ଦଲାଲ ପୋଲିସ, ଜିଆରପି, କ୍ରାଇମବ୍ରାଞ୍ଚ ଯିଏ ବି ହୁଅନ୍ତୁ, ଏମାନେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲେ ନାହିଁ। ତେଣୁ ସନ୍ଦେହ ସ୍ପଷ୍ଟ ଭାବରେ ଏଠି ସମସ୍ତଙ୍କ ସାମ୍ନାକୁ ଆସିଲା। ସିସିଟିଭି ଫୁଟେଜ ସମସ୍ତଙ୍କର ଦରକାର, ପବ୍ଲିକ ସମସ୍ତେ ଜାଣିବା ଦରକାର। ଯେ ପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଭାବରେ ସିସିଟିଭି ହଉ, କଲ୍ ସିଡିଆର୍ ହଉ, କଲ୍ ଉପରେ ଗୋଟେ ପ୍ରଶ୍ନ ଆସିବ ଆପଣଙ୍କ ମନରେ। ଯେଉଁ 8:30 ବେଳେ ବା 8:40 ବେଳେ କି ଯେତେବେଳେ ବି ହଉ କଲ୍ କରିଛନ୍ତି, ତ ସେ କେତେବେଳେ ଯାଇଛନ୍ତି ସେ କଥା ନାହିଁ। କିନ୍ତୁ ଗଣମାଧ୍ୟମରେ ଗୋଟେ ଚିତ୍ର ଦେଖାଉଛି ଯେ ଗୋଟେ ଟିଭିରେ ଦେଖିଲା, ଏଇଟା ଫମ୍ପା, କିଛି ନାହିଁ ସେଥିରେ, ଏଇଟା ଫଲ୍ସ। ତାହେଲେ ସେ 7:48ରେ ଚାଲି ଚାଲିକି ଯାଉଛନ୍ତି। ତ ବିଦ୍ୟାଶ୍ରୀ ସେ ପ୍ରଥମ ଗଣମାଧ୍ୟମରେ ବି କହିଥିଲେ ମୁଁ 8ଟା ବେଳେ ବାହାରିକିରି ଆସିଛି। ତାମାନେ ଆଦିତ୍ୟ ଘରୁ ଗଲାବେଳେ ବିଦ୍ୟାଶ୍ରୀ ଥିଲେ, ଏଥିରୁ ଏ କଥା ସ୍ପଷ୍ଟ। ଯଦି ନୁହେଁ ତେବେ ବିଦ୍ୟାଶ୍ରୀ କେତେବେଳେ ଘରୁ ଆସିଛନ୍ତି? ସେ ଜିନିଷ ବି ସମସ୍ତେ ଜାଣିବା ଦରକାର। କାହିଁକି ଜାଣିବେନି? ଇଏ କେଉଁ ନ୍ୟାୟ, ଇଏ କେଉଁ ବ୍ୟବସ୍ଥା, ଇଏ କେଉଁ ଗଣତନ୍ତ୍ର? ନାଇଁ, ଏଠି ନିହାତି ମୁଁ ପ୍ରଥମରୁ କହିଥିଲି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକ ହତ୍ୟା କରିଛନ୍ତି। ସେ ପ୍ୟାଣ୍ଟ ହଜିବାର କଥା ହଉ, ସାର୍ଟ ହଜିବାର କଥା ହଉ, ଧୋତି ହଜିବାର କଥା ହଉ, ସେ ହଜିବାର କଥା ଆପଣମାନେ କେବେ ବି ମାନେ ବିଦ୍ୟାଶ୍ରୀ କେବେ ବି କହିନଥିଲେ। କାହିଁକି କହିନଥିଲେ? ସେ ଜାଣିଥିଲେ ଏଇଟା ଗୋଟେ ଆତ୍ମହତ୍ୟା ରୂପ ଦେଇ ବିଦା କରିଦେବେ, ତେଣୁ ସେ କହିନଥିଲେ। ସବୁ କଥାକୁ ନେଇକି ଯଦି ଆପଣ ଦେଖିବେ, ଯଦି ମୋ କଥାରେ ଭୁଲ ଭାଲ ଅଛି, ମୁଁ ତାଙ୍କୁ ବଦନାମ କରୁଛି, ମୁଁ ତାଙ୍କର କୌଣସି କ୍ଷତି କରୁଛି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି, ଗୋଟେ ଗଣମାଧ୍ୟମରେ ଗୋଟିଏ ନୁହଁ ବହୁ ଗଣମାଧ୍ୟମରେ ବାରମ୍ବାର ବୟାନ ଚେଞ୍ଜ କରୁଥିବା ବିଦ୍ୟାଶ୍ରୀ କାହିଁକି ଦୋଷୀ ନୁହଁ? ଏ କଥାକୁ ନେଇକରି ଆପଣମାନେ ସ୍ପଷ୍ଟ ହୁଅନ୍ତୁ ଯେ ତାଙ୍କୁ କିଏ କହିଛି ଏ ଲୋକଟା ନାଁରେ ଏଫଆଇଆର୍ ଦିଅ। ତମେ ଏଫଆଇଆର୍ ଦେଲେ ମୋର କିଛି ହେବ ନାହିଁ, ଏଫଆଇଆର୍ରେ କିଛି ଲାଭ ନାହିଁ। ସେ ଏଫଆଇଆର୍ କିଛି ସେ ଶୁଣିବେନି କେହି, ମୁଁ ତ ଶୁଣିବିନି ଜମାରୁ। ମୁଁ ତ 2 ଦିନ ହେଲାଣି ଆପଣଙ୍କୁ ଲାଇଭ୍ କରୁଛି। ତ ଆପଣ କହିଲେ ଯେ ସେଦିନ ମୁଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ପଳେଇ ଯାଇଥିଲି। ଆପଣ କାହିଁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ଯାଇଥିଲେ? ବିଦ୍ୟାଶ୍ରୀ ନିଜେ କହିଛନ୍ତି ଘର ପାଖରୁ ଲିଙ୍ଗରାଜ ଷ୍ଟେସନଟା ପାଖ ନା ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନଟା ପାଖ? ସେ ଯେଉଁ ରମ୍ୟ ରଞ୍ଜିତ ନାୟକ ଯେଉଁ ଭାଇଟି ପ୍ରଶ୍ନ ପଚାରିଥିଲେ, ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି ଯେ ସେ ଯେଉଁ ମନ୍ଦିର ଯିବା କଥା କହିଥିଲେ, ସେ ମନ୍ଦିରରୁ ସେ ଫେରିଥିଲେ କି ନାହିଁ, ସେ ବି ବଡ଼ ପ୍ରଶ୍ନ, ସନ୍ଦେହର ପ୍ରଶ୍ନ। ବଢ଼ିଆ ପ୍ରଶ୍ନଟି ପଚାରିଛନ୍ତି ଆପଣ। ତେଣୁ ଏ ପ୍ରଶ୍ନର ସ୍ପଷ୍ଟତା କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଜିଆରପି ପୋଲିସ ହୁଅନ୍ତୁ, ଏମାନେ ସ୍ପଷ୍ଟ କରିବେ। ଆଜି ନହେଲେ ବି କାଲି କରିବେ, ଜବରଦସ୍ତ କରିବେ। କେମିତି କରିବେ ସେ ବାଟ ଆମକୁ ଜଣାଅଛି।
ନାଇଁ, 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 ସିଏ ଶୁଣନ୍ତୁ, ଏଫଆଇଆର୍ ତାଙ୍କୁ କୁହାହେଇଛି ଦେବା ପାଇଁ, ନହେଲେ ତାଙ୍କ ମୁଣ୍ଡରେ ସେତେ କଥା ବୁଦ୍ଧି ନଥିଲା, ସେ କହିପାରିନଥାନ୍ତେ। କ'ଣ କହିଛନ୍ତି ସେଇଟା ଅଲଗା କଥା, କିନ୍ତୁ ତାଙ୍କ ମୁଣ୍ଡରେ ସେତେ ବୁଦ୍ଧି ନାହିଁ। ଏଫଆଇଆର୍ ଦେଇଛନ୍ତି, ଅସୁବିଧା କ'ଣ ଅଛି? ଏଫଆଇଆର୍ ଯଦି ଦେଇଛନ୍ତି, ସେ ଆସନ୍ତୁ, କୋର୍ଟକୁ ଆସନ୍ତୁ। ଆଦିତ୍ୟ ରିଲେଟେଡ୍, ଆଦିତ୍ୟ ହତ୍ୟାକାଣ୍ଡ ରିଲେଟେଡ୍ ପ୍ରଶ୍ନ ସେ ପଚାରନ୍ତୁ ମୋ ସାମ୍ନାରେ, ମୁଁ ତାଙ୍କୁ ପଚାରିବି ଏବଂ ତାର ପ୍ରମାଣ ଜିଆରପି ପୋଲିସ ଆଉ କ୍ରାଇମବ୍ରାଞ୍ଚ ଦେବେ। ମାନେ ଏଠି ଚିଠି ଲେଖା ଚାଲିଲା, ଫେସବୁକକୁ ଚିଠି ଲେଖା, ଆପଣଙ୍କର ଯେତେବେଳେ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ହେଉଥିଲା ତାର ବି ଚିଠି ଲେଖା, ବିଭିନ୍ନ ପ୍ରକାର ଚିଠି ଲେଖା ଆଗ ପ୍ରଥମେ ଚାଲିଲା। ଏ ଚିଠି 2020 ମସିହାରେ ସେମାନେ ବଞ୍ଚେଇକି ରଖିଛନ୍ତି। ମାନେ କାହିଁକି ରଖିଛନ୍ତି ନା ଦୋଷୀକୁ ଲୁଚେଇବା ପାଇଁ। ଟେକ୍ନୋଲୋଜି ୟୁଜ୍ କଲେ ଦୋଷ ଧରା ପଡ଼ିଯିବ। ତ ଇଏ ଯେଉଁ ଧୃତ କାମ, ଏ ଧୃତ କାମ ଏଟାକୁ ତାଙ୍କୁ ପ୍ଲାନିଂ କରାଯାଇଛି। ଆଉ ମୁଁ ଆଜି ବି ଚ୍ୟାଲେଞ୍ଜ ମାରୁଛି, କ୍ରାଇମବ୍ରାଞ୍ଚ ହୁଅନ୍ତୁ ବା ଜିଆରପି ହୁଅନ୍ତୁ, ଯେଉଁ ଏଫଆଇଆର୍ରେ ଲେଖାଯାଏ ଯେ ମୁଁ ତାଙ୍କୁ ତାଙ୍କର କୌଣସି ବ୍ୟକ୍ତିଗତ ଫଟୋକୁ ନେଇକିରି, ତାଙ୍କର କୌଣସି ସମ୍ପର୍କୀୟଙ୍କ ଫଟୋକୁ ନେଇକିରି ମୁଁ ତାଙ୍କୁ ବଦନାମ କରିଛି, ଯଦି ଦମ୍ ଅଛି ସେଟାକୁ ଦେଖାନ୍ତୁ। ମୁଁ କେଉଁ ପୋଷ୍ଟ କରିଛି, ମୁଁ ମୋ ଜୀବନରେ ପୋଷ୍ଟ ଡିଲିଟ୍ କରେ ନାହିଁ, ସେ ପୋଷ୍ଟ ଆଜି ବି ଅଛି। ତେଣୁ ଓଡ଼ିଶାରେ ଅନେକ ଲୋକ ପୋଷ୍ଟ କରିଛନ୍ତି। ତେଣୁ ଇଏ ପୋଲିସ ବାଲା ବି ମୁଣ୍ଡରେ କୂପମଣ୍ଡୁକ ହେଇକି ନ ବସନ୍ତୁ। ଇଜ୍ଜତ ଯାଉଛି ଆଜ୍ଞା, ଖାକିର ଇଜ୍ଜତ ଯାଉଛି, ବର୍ଦ୍ଦିର ଇଜ୍ଜତ ଯାଉଛି। ବର୍ଦ୍ଦିର ଇଜ୍ଜତ ବଞ୍ଚାନ୍ତୁ। ଏଇ ବର୍ଦ୍ଦିର ଇଜ୍ଜତଟା ବଞ୍ଚିଲେ ଆଗାମୀ ଦିନରେ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର। କିନ୍ତୁ ଆପଣ କୌଣସି ଭାବରେ ଏଇଟା ଗଣତନ୍ତ୍ର ପାଇଁ ଯେଉଁଭଳି ଭାବରେ କରୁଛନ୍ତି, ଏଇଟା ଗଣତନ୍ତ୍ର ପାଇଁ ଅଶୁଭଙ୍କର, କେବେ ବି ଶୁଭଙ୍କର କରୁନାହାନ୍ତି। କାହା କଥାରେ ଗୋଟେ ଆପଣ ପରିଚାଳିତ ହେଲା ଭଳିଆ ସିକ୍ୟୁରିଟି ସଂସ୍ଥା ଭଳିଆ କାମ କରୁଛନ୍ତି, ଆପଣ ପୋଲିସ ସଂସ୍ଥା ଭଳିଆ ଜମା କାମ କରୁନାହାନ୍ତି। କି କ୍ରାଇମବ୍ରାଞ୍ଚ ବି କ୍ରାଇମବ୍ରାଞ୍ଚ ସଂସ୍ଥା ଭଳିଆ କାମ କରୁନି, ସିକ୍ୟୁରିଟି ସଂସ୍ଥାର ବି ଆଉ ସ୍ୱାଧୀନତା ଅଛି। ମୁଁ ବି ସିକ୍ୟୁରିଟି ସଂସ୍ଥାରେ କାମ କରୁଛି। ଯେଉଁ କ୍ରାଇମବ୍ରାଞ୍ଚ ହୁଅନ୍ତୁ କି ଯେଉଁ ଜିଆରପି ପୋଲିସ ହୁଅନ୍ତୁ, ଇଏ ଗୋଟେ କାହା କଥାରେ ପରିଚାଳିତ ହେଲା ଭଳି କଥା କାମ କରୁଛନ୍ତି, ତାଙ୍କର କୌଣସି ସ୍ୱାଧୀନତା ହିଁ ନାହିଁ। କହିଲେ କ'ଣ ନା, ଆମର ଗୋଟେ ଗଣମାଧ୍ୟମ ଓଡ଼ିଶା ରିପୋର୍ଟରରୁ ଜଣେ ଭଉଣୀ ଫୋନ୍ କଲେ, ସାମ୍ବାଦିକ ଜଣେ, ଅଶୋକ ବିଶ୍ୱାଳ ଯିଏ ଜିଆରପିର ଏସ୍ପି, କହିଲେ ଆମର ତଦନ୍ତ ଚାଲିଛି, ସେସବୁ ଜିନିଷ କିଛି କହିହେବନି। କହିହେବନି, ପୁଣି ସିସିଟିଭି ଫୁଟେଜ୍ ଆପଣଙ୍କର ଗଲା କେମିତି ଗଣମାଧ୍ୟମକୁ? ଯେଉଁ ଯେଉଁ ଗଣମାଧ୍ୟମ ଗଲା ସେମାନେ କ'ଣ ଶୋଇଥିଲେ? 20 ଦିନ ପର୍ଯ୍ୟନ୍ତ ସେ ଗଣମାଧ୍ୟମ କ'ଣ ଶୋଇଥିଲେ? ଆପଣ କାହିଁ ଦେଉନଥିଲେ? ସବୁଠୁ ବଡ଼ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଉଠେଇବି। ନ୍ୟୁଜ୍ 6 ଓଡ଼ିଆ ଗୋଟେ ଚ୍ୟାନେଲ୍, ମୁଁ ତାକୁ ଦାଦ ଦେବି, ସାଲ୍ୟୁଟ୍ ଦେବି। ସେ ଚ୍ୟାନେଲ୍ ଦେଖେଇଛି ସ୍ପଷ୍ଟ ଭାବରେ ଯେ ବିକାଶକୁ ଫୋନ୍ କରିଥିଲେ କିଏ? ବିଦ୍ୟାଶ୍ରୀ। ଏବଂ ତାଙ୍କ ଫୋନ୍ ବାରମ୍ବାର ଅଫ୍ ହେଇକିରି ଆଭେଲେବୁଲ୍ ଶୋ କରିଛି। ତ ଆଭେଲେବୁଲ୍ ରାତିରେ ସେ ଯେଉଁଭଳି ଭାବରେ 8ଟା ଯେଉଁ ସମୟରେ ସେ ତାଙ୍କୁ ଫୋନ୍ କରିଥିଲେ, ଯେଉଁ ରେକର୍ଡ଼ିଂଟା ଆପଣମାନେ ଶୁଣିଛନ୍ତି, ସେ ସମୟ ପରେ ଆଉ ବ୍ୟତିବ୍ୟସ୍ତ ଆଉ କାହାକୁ ଫୋନ୍ କରିଥିଲେ କି ବିକାଶକୁ? ସେ କରିନାହାନ୍ତି। ଆପଣ କହିବେ କାହିଁ କରିନାହାନ୍ତି? ଷ୍ଟେସନରେ ଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ କ'ଣ କାହା ପାଖରେ ଫୋନ୍ ନଥିଲା? ଟିଟି ଥିବେ, ପୋଲିସ ଥିବେ, କୌଣସି ପୋଲିସ ତ ନିଶ୍ଚିତ ଭାବେ ଜିଆରପି ମାନେ ରେଲୱେ ପୋଲିସ ଫୋର୍ସ ଥିବେ, ଆରପିଏଫ୍ ବାଲା ଥିବେ କି ଆଜ୍ଞା ମୁଁ ଟିକେ କଥା ହେବି, ମୋ ପାଖରେ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି, ଆପଣ କାହିଁ କଲେନି ସେଦିନ ରାତିରେ ଫୋନ୍? ନାଇଁ, ଏ ସମ୍ପର୍କରେ ଆପଣଙ୍କୁ ଜଣା ଅଛି। ଆପଣ କେବଳ ଚାହୁଁଥିଲେ ଦୋଷଟା ଲଦିବା ପାଇଁ। ତ ଦୋଷ ଲଦିବା ପାଇଁ ଚାହିଁକିରି ବିକାଶ ଆଉ ପପୁକୁ ଫସଉଛନ୍ତି। ପଇସା କଥା ଉଠିଲା, ମୁଁ ବି ଗୋଟେ ଖବର ପାଇଛି, ଆଦିତ୍ୟଙ୍କର ଜଣେ ସାଙ୍ଗ ବି ମୋତେ କହିଛନ୍ତି, ସେ ଯେଉଁ ବାଳକାଟିରେ ଗୋଟେ କେଉଁ କଲେଜରେ ରହି ପଢ଼ୁଥିଲେ, ସେ ବାଳକାଟି ପୁରୀ ବାଳକାଟିରେ ଗୋଟେ ଆକାଉଣ୍ଟ ଖୋଲି, ସେଟା ତାଙ୍କର ଫୋନ୍, ସେ ଆକାଉଣ୍ଟକୁ କେତେ ପଇସା ଯାଇଛି କ'ଣ ଯାଇଛି ସେ କଥା ବି ସ୍ପଷ୍ଟ ହଉ, ଏବଂ ସେ ଆକାଉଣ୍ଟରୁ କେତେବେଳେ କେଉଁ ସମୟରେ ପଇସା କେତେ ଖର୍ଚ୍ଚ ହେଇଛି ସେ କଥା ବି ସ୍ପଷ୍ଟ ହଉ। କେଉଁ କେଉଁ ଡେଟ୍ରେ କେଉଁଠି ପଇସା ଖର୍ଚ୍ଚ ହେଇଛି ବା ଉଠା ହେଇଛି ବା ତାଙ୍କର ଯେଉଁ ପଞ୍ଚିଂ ହେଇକିରି କ'ଣ ଜିନିଷ ବି କିଣାଯାଇଛି ମଲ୍ରୁ ହଉ, ସେ ଜିନିଷ ବି ସ୍ପଷ୍ଟ ହଉ। ସେଥିରୁ ସ୍ପଷ୍ଟ ହେଇଯିବ ପଇସା କିଏ ଖାଇଛି କିଏ ନ ଖାଇଛି। ତେଣୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯେଉଁ ଲୋକମାନେ କହୁଛନ୍ତି ଯେ ଏଇଟାକୁ ଆତ୍ମହତ୍ୟା ବୋଲି, କାହିଁ କଲା? ପଇସା ନେଇଥିଲେ ବୋଲି ପପୁ ବୋଲି। ପପୁ ଯଦି ପଇସା ନେଇଥିଲେ, ପପୁଙ୍କ ଲାଗି ଯଦି ଆଦିତ୍ୟ ତେବେ ସେ ତାଙ୍କୁ କେମିତି ଦାୟିତ୍ୱ ଦେଲେ ସେ ଚିଠିରେ ଯେ ପପୁ ଆଉ ବିକାଶ ଦାୟିତ୍ୱ ରହିବେ ବୋଲି? ଏଇଟା ବଡ଼ ଅସମ୍ଭବ। ମୁଁ ଜଣଙ୍କ ଲାଗି ଆତ୍ମହତ୍ୟା କରିବି, ମୁଁ ତାଙ୍କୁ ହିଁ ଦାୟିତ୍ୱ ଦେବି? ମୁଁ ଜଣଙ୍କ ଲାଗି ମୁଁ ଆତ୍ମହତ୍ୟା କରିଯାଉଛି, କିନ୍ତୁ ମୁଁ ସେଇଆଙ୍କୁ ହିଁ ଦାୟିତ୍ୱ ଦେଇକି ଯାଉଛି, ତମେ ନିଅ ଖାଅ। ଏ ଘଟଣାର ମୁଁ କୌଣସି ସାମଞ୍ଜସ୍ୟ ବୁଝିପାରୁନି, ଆପଣ କେମିତି ବୁଝିପାରୁଛନ୍ତି? ତେଣୁ ଏଠି ଗୋଟେ ଚକ୍ରାନ୍ତ କରାଯାଇଛି। ଚିଠି ଲେଖିବା କଥାରେ ଆପଣ ଦେଖିବେ, ବିଦ୍ୟାଶ୍ରୀ ନିଜେ କହିଲେ ତାଙ୍କ ହ୍ୟାଣ୍ଡ ରାଇଟିଂ କନଷ୍ଟାଣ୍ଟ ନୁହଁ। କାହିଁ କହିଲେ? ଯେଉଁ ଲୋକ ଯାହାକୁ ଏତେ ଭଲ ପାଉଥିଲା, ଭଲ ପାଇବା କେତେ ଦିନର? ବିଦ୍ୟାଶ୍ରୀ ନିଜେ ମାନିଛନ୍ତି ଗୋଟେ ଭିଡ଼ିଓରେ, ସେ ଭିଡ଼ିଓ ମୋ ପାଖରେ ଅଛି। ଜାନୁଆରୀ 10 ତାରିଖରୁ ତାଙ୍କର ଭଲ ପାଇବା ହେଇଛି, ଆଜିକି 7 ମାସ ବି ହେଇନି। ସେ କି ଭଲ ପାଇବା? ସେ ବି ପୁଣି ଭୁବନେଶ୍ୱର କଟକରେ ନୁହଁ, କେନ୍ଦ୍ରାପଡ଼ାରେ। ମୁଁ ତ ସେ ବାହାଘରକୁ କେବେ ଯାଉନଥିଲି, ସେ ଯେଉଁ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା କଥାକୁ। ଆଚ୍ଛା, ମୋ ପ୍ରଶ୍ନ ବି ଉଠେ, ସେ ବାହାଘରର ଭିଜୁଆଲ କେହି କୌଣସି ଗଣମାଧ୍ୟମ ଦେଖେଇ ପାରିବେ କି? ଯେତେବେଳେ ଯାଏ ଆଦିତ୍ୟ ଯେତେବେଳେ ବର ହେଇକି ଯାଇଛନ୍ତି, ଆଦିତ୍ୟଙ୍କୁ ବରଣୀ କରାଯାଇଥିଲା କି? ଯେଉଁଟା ଗୋଟେ ସାଧାରଣ ଓଡ଼ିଆ ଘରର ପରମ୍ପରା, ସାଧାରଣ ବରଟିଏ ଗଲେ ସେ ଭିଡ଼ିଓଟା ଦୟା କରିକି କୌଣସି ନା କୌଣସି ଗଣମାଧ୍ୟମ ସେ ଦେଖାନ୍ତୁ, ଆମେ ଟିକେ ଦେଖିବାକୁ ଉତ୍ସୁକ ଅଛୁ। ଆଦିତ୍ୟ ଯେତେବେଳେ ବାହା ହେବାକୁ ଯାଇଥିଲେ ବରଣୀ ହେବାକୁ। କିନ୍ତୁ ଆଉ ଗୋଟେ କଥା ଆପଣ ଦେଖିବେ, ଯେକୌଣସି କଥା ବି ବିଦ୍ୟାଶ୍ରୀଙ୍କ ଉପରେ ଉଠୁଛି ବା ଯେଉଁ କଥାକୁ ବାହାର ଲୋକମାନେ କହୁଛନ୍ତି, ବିଦ୍ୟାଶ୍ରୀ ତାକୁ ଫୁତ୍ କରିକିନା ଉଡ଼େଇ ଦେଉଛନ୍ତି। କାହିଁକି ଉଡ଼େଇ ଦେଉଛନ୍ତି? ଯଦି ବିଦ୍ୟାଶ୍ରୀ ଏତେ ତାଙ୍କର ପସନ୍ଦ ଥିଲେ ବା ଯାହା ବି ସେ କରୁଥିଲେ, ଆଦିତ୍ୟଙ୍କର ବାହାର ଲୋକ ଯିଏ ଯାହାକୁ ବିକାଶ ହୁଅନ୍ତୁ, ପପୁ ହୁଅନ୍ତୁ ବା ସେ ପ୍ରୀତମ ହୁଅନ୍ତୁ ବା ତାଙ୍କ ସଂସ୍ଥାର ଆଉ କିଏ ବି ହୁଅନ୍ତୁ, ତାଙ୍କ ସାଙ୍ଗ ବି ହୁଅନ୍ତୁ, ଯିଏ ବି କହିଛନ୍ତି ଗଣମାଧ୍ୟମରେ, ସେମାନେ ବି ତାଙ୍କ ସାଙ୍ଗ ଥିଲେ, ତାଙ୍କର ବି ଗୋଟେ ପର୍ସନାଲ ଲାଇଫ୍ ଥିବ, ସେମାନେ ବି କହିଥିବେ। ତ ତାଙ୍କ କଥା କାହିଁକି କେୟାର ନିଆଯାଉନି? ଯଦି ନିଆଯାଉଛି, ବିଦ୍ୟାଶ୍ରୀଙ୍କ ପୂର୍ବ କଥା କ'ଣ ଥିଲା, ଯେଉଁଟାକି ସେ କହିଲେ ଗଣମାଧ୍ୟମରେ ଯେ ମୋ ପୂର୍ବ ବିଷୟରେ ସବୁ ଜାଣିଥିଲେ, ପୂର୍ବ ବିଷୟ କ'ଣ ସେଇଟା ଆପଣ କହୁନାହାନ୍ତି। ପୂର୍ବରୁ କ'ଣ ଆପଣ ବାହା ହେଇଥିଲେ ନା ଆପଣଙ୍କର ଲଭ୍ ଥିଲା ନା ଆପଣ ଆଉ କ'ଣ ଥିଲା, ସେଇଟା ଆପଣ ସ୍ପଷ୍ଟ କରନ୍ତୁ। ଏକଥା ଆପଣ ସ୍ପଷ୍ଟ କଲେ ଏଠି ଚିତ୍ର ସାମ୍ନାକୁ ଆସିବ। ଆପଣଙ୍କୁ ଆମେ ଦୋଷୀ ବୋଲି କହୁନୁ, କିନ୍ତୁ ଆପଣ ଯେଉଁଭଳି ଭାବରେ ନିଜେ ଯେଉଁଭଳି ଭାବରେ ଏ ଜିନିଷକୁ ମାନେ ବୟାନ କରୁଛନ୍ତି ଗଣମାଧ୍ୟମରେ, ତ ଆପଣ ସେଠି ନିଜେ ଦୋଷୀ ହେଉଛନ୍ତି। ଆପଣ ନିଜକୁ ସ୍ୱଚ୍ଛ କରିବା ପାଇଁ ପୋଲିସ ତଦନ୍ତ କରୁଛି ମାନେ କ'ଣ? ପୋଲିସ କ'ଣ ଆପଣ ଗୋଲାମ? ଆପଣ ଏଫଆଇଆର୍ କରିଛନ୍ତି, ଲାଜ ଲାଗିଲାନି ଆପଣଙ୍କୁ ଗୋଟେ ଏଫଆଇଆର୍ କଲେ? ଆପଣ ଆସନ୍ତୁ, ସାମ୍ନାକୁ ଆସନ୍ତୁ, କୋର୍ଟକୁ ଆସନ୍ତୁ, ଦମ ଅଛି ତ କୋର୍ଟକୁ ଆସନ୍ତୁ, ଏଇ ବିଷୟ ନେଇକି କୋର୍ଟକୁ ଆସନ୍ତୁ, ମୋତେ ପଚାରିବେ ମୁଁ କ'ଣ ଭୁଲ କରିଛି, ଆପଣ କ'ଣ ଠିକ୍ କରିଛନ୍ତି। ଆପଣ କ୍ରାଇମବ୍ରାଞ୍ଚକୁ କୁହନ୍ତୁ ସୁଭାଶିଷ ଷଡ଼ଙ୍ଗୀକି ଜେରା କରାଯାଉ। ଆପଣ ଜେରା ହେବେ, ମୁଁ ଜେରା ହେବି, ସାମ୍ନାସାମ୍ନି ଜେରା ହେବା। ଆଉ ସେଠି ଭିଡ଼ିଓ କନଫରେନ୍ସିଂ ହେବ, ପବ୍ଲିକ ଲୋକ ଦେଖିବେ। ଆଉ କ୍ରାଇମବ୍ରାଞ୍ଚ କି ପ୍ରଶ୍ନ ଆପଣଙ୍କୁ ପଚାରିଛି ଆଉ ମୁଁ କେଉଁ ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ସେଠି ଜାଣିପାରିବେ। ସିସିଟିଭି ଫୁଟେଜ ଟୋଟାଲ ଦେଖାଉନାହାନ୍ତି ଏଇଥିପାଇଁ ଯେହେତୁ କି ବିଦ୍ୟାଶ୍ରୀ ହେଉଛନ୍ତି ଦୋଷୀ। ସିସିଟିଭି ଫୁଟେଜ ସମ୍ପୂର୍ଣ୍ଣ ଅଛି ସିସିଟିଭି ଫୁଟେଜରେ, କାହିଁ ଆପଣ ଦେଖେଇବେନି? ସେ ପପୁର ଦେଖୁନାହାନ୍ତି, ସେ ବିକାଶର ଦେଖୁନାହାନ୍ତି, ସେ କେତେବେଳେ ଆଇଛି, କେଉଁଠୁ ଆଇଛି। ସବୁଠୁ ବଡ଼ ପ୍ରଶ୍ନ ସେ ଘର, ସେ ଘର ଭଡ଼ା ନେଇଥିଲା କିଏ? ସେ ଘର ପାଖାପାଖି ଆଉ କିଛି ଘର ଅଛି କି? ମୋତେ ତ ଲାଗୁଛି ସେ ଘର ଭଡ଼ା ନେଲା ବେଳେ ବି ବିଦ୍ୟାଶ୍ରୀଙ୍କର ହାତ ଥିଲା ଯେ ଏଇ ଘରଟା ନେବା, ଫାଙ୍କା ଘର, କାରଣ ମର୍ଡ଼ର କରିବାକୁ ସୁବିଧା ହେବ। ତେଣୁ ପୋଲିସ ଯେଉଁ ତଦନ୍ତ କରୁଛନ୍ତି ବେଶୀ ସମୟ ନେବେନି, ରାତି ଅଧିକା ହେଲାଣି। ଆପଣ ସ୍ପଷ୍ଟ ଭାବରେ ଚିତ୍ର ଦେଖାନ୍ତୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ। ପୂର୍ବରୁ ଆପଣ କ'ଣ କରିଥିଲେ କ'ଣ ନାହିଁ ସେଇଟା ଆମେ ଜାଣିନୁ। କୁନ୍ଦୁଲି କଥା ଥିଲା, ବେବିନା କଥା ଥିଲା, ଇତିଶ୍ରୀର କଥା ଥିଲା, ସବୁଥିରେ ଆପଣ କିଣା ବିକା କରିଛନ୍ତି। ଆପଣଙ୍କ ଗୋଟେ ଅଭ୍ୟାସ ହେଇଗଲାଣି, ଏ 20 ବର୍ଷ ହେଲାଣି ଲୋକଙ୍କର ଅଭ୍ୟାସ, ଟଙ୍କିକିଆ ଚାଉଳର ଅଭ୍ୟାସ ଆଉ ଲୋକଙ୍କର ମାନସିକତାର ଅଭାବ ଥିଲା। ଆଜି ସେ ଲୋକମାନେ ଚେଞ୍ଜ ହେଲେଣି, କିଛି ଲୋକ ନହେଲେ ତ ଅଧିକ ଲୋକ ନହେଲେ ତ କିଛି ଲୋକ ବି ହେଇଛନ୍ତି। ତେଣୁ ଆପଣ ଏ କେସ୍ରୁ ବଞ୍ଚି ପାରିବେନି, ଆପଣଙ୍କୁ ଦେଖିବାକୁ ପଡ଼ିବ, ନଚେତ ଆମେ କୋର୍ଟରେ ମାଗିବୁ, ଆପଣ ଦେଖେଇବେ, ଜବରଦସ୍ତ ଦେଖେଇବେ। ପବ୍ଲିକ ସେମାନଙ୍କୁ ଏ କେସ୍ ଆସିଛି, ଗଣମାଧ୍ୟମ ମାନେ ସୁଶାନ୍ତ ସିଂ ରାଜପୁତଙ୍କର କେସ୍କୁ ଯଦି ରିପବ୍ଲିକ୍ ଟିଭିର ଅର୍ଣ୍ଣବ ଗୋସ୍ୱାମୀ ଦେଖେଇ ଦେଖେଇ ତାଙ୍କ ଲାଗି ଲଢ଼ି ଲଢ଼ି କ୍ରାଇମ୍ ମାନେ CBI ତଦନ୍ତ କରେଇ ପାରିଲେ, ତ ଏଠି ଗଣମାଧ୍ୟମ କ'ଣ ପାଇଁ ଚୁପ୍ ରହୁଛନ୍ତି? ଯେଉଁ ଗଣମାଧ୍ୟମ କହୁଥିଲେ ଗୁମର ଫିଟିଲା, ସେ ଗଣମାଧ୍ୟମ ଗଲେ କୁଆଡ଼େ? ଆପଣ ଦେଖାଉନାହାନ୍ତି, ବିଦ୍ୟାଶ୍ରୀଙ୍କ ଫୁଟେଜ ଦେଖାଉନାହାନ୍ତି, କେତେବେଳେ ସେ ସକାଳୁ ଯାଇଥିଲେ ନା, ଆପଣ ତାକୁ ଦେଖେଇବେନି। ଆପଣ ଯେତେ ନିର୍ଦ୍ଦେଶ ଆସିଛି, ଓଡ଼ିଶାର ଗଣମାଧ୍ୟମ ମାନେ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଦଳର ଗୋଲାମ ସାଜିଛନ୍ତି। ଆପଣ ଦେଖିଥିବେ ଗୋଟେ ପାଣି ପକାଇଲେ ଯାଇକିରି ପାଣି ପକାଇଲେ ମାରେ କାନ୍ଦରେ, ପାଣି ପଇଲା କାନ୍ଦିଲା ଷ୍ଟାର୍ଟ, କଳିଙ୍ଗ କାନ୍ଦ, କଳିଙ୍ଗ ଟିଭିରେ ଦେଖିଲେ ସାମ୍ବାଦିକା ଯାଇଥିଲେ, କହିଲେ ଆମେ କାହାକୁ ବାଧ୍ୟ କରିବୁନି କିନ୍ତୁ ପାଣି ପକେଇବୁ, ଆଉ ଆମେ ଯଦି କ'ଣ କହିଦେବୁ ଆମ ନାଁରେ ଏଫଆଇଆର୍। ଲଜ୍ଜା ଲାଗୁନି? ତମେ ଗଣମାଧ୍ୟମ କହୁଛ, ବିଷ ଖାଇଦେଉନ, ତମେ ଆତ୍ମହତ୍ୟା କରୁନ। ଏ ଗଣମାଧ୍ୟମ ବାଲା ମାଲିକ ଗୁଡ଼ା ଆତ୍ମହତ୍ୟା କରିଦେବା ଦରକାର। ଆଉ ଯଦି ବି ଗୋଟେ ପ୍ରଶ୍ନ ଉଠୁଛି, ଯଦି ବି ପପୁ ଉପରେ କି ବିକାଶ ଉପରେ କାହା ଉପରେ ଡାଉଟ୍ ଉଠୁଛି, ଆପଣ ଏଫଆଇଆର୍ଟା କାହିଁ ଦେଉନାହାନ୍ତି? ଏଫଆଇଆର୍ ଦିଅନ୍ତୁ। ନାଇଁ, ଏଫଆଇଆର୍ ଆପଣ ଦେବେନି କାହିଁକିନା ଆପଣଙ୍କ ବଡ଼ ବଡ଼ ଲୋକଙ୍କର ହାତ ଅଛି ନା, ଆଶୀର୍ବାଦ ଅଛି ଆପଣଙ୍କ। ଏଫଆଇଆର୍ ଦେଲେ ଆପଣ ଧରା ପଡ଼ିବେ। ଆଉ କ୍ରାଇମ୍ ବ୍ରାଞ୍ଚ ଏଟା ମାନେ ପୁରା ଏକ୍ସପିରିଏନ୍ସ କ୍ରାଇମ୍ ତାଙ୍କର, ଯେଉଁ ବିଦ୍ୟା ମାନେ ଆଦିତ୍ୟଙ୍କ କେସ୍ଟାକୁ ଯାହା ଭଳିଆ କରୁଛନ୍ତି, ପୂର୍ବରୁ ତାଙ୍କର ବେବିନା, ଇତିଶ୍ରୀ, କୁନ୍ଦୁଲି ଯେଉଁ ଯେଉଁ କେସ୍ ବି ସେ କରିଛନ୍ତି, କ୍ରାଇମ୍ ବ୍ରାଞ୍ଚରେ ଏଇଟା ଏକ୍ସପିରିଏନ୍ସ। କୌଣସି କେସ୍କୁ ଚାପିବା ପାଇଁ ତାଙ୍କୁ ବେଶୀ ସମୟ ଲାଗିବନି। ଆଉ ଇଏ ଯେଉଁ ଦଲାଲ ସରକାର ଅଛନ୍ତି, ଏମାନେ ଜାଣିଛନ୍ତି ଓଡ଼ିଶାରେ ଯଦି ଆପଣ ମାସେ 2 ମାସ 3 ମାସ କରିକି ଚୁପଚାପ ଗଡ଼େଇ ନେବେ, ଲୋକ ଚୁପ୍ ହେଇଯିବେ। ଲୋକ ଆଉ ଆମେ ଚୁପ୍ ହେବୁନି। ଆପଣଙ୍କ କଥାରୁ ଆମେ ଜାଣିସାରିଲୁଣି ଆପଣ କେଉଁଭଳି ଭାବେ ଦଲାଲି କରୁଛନ୍ତି ଆଉ କେଉଁଭଳିଆ ଲୋକଙ୍କୁ ସବୁ ମର୍ଡ଼ର କରୁଛନ୍ତି। ଯଦି ଦମ୍ ନାହିଁ ସରକାର ଛାଡ଼ି ଦେଉନାହାନ୍ତି, ତ ଦଲାଲି କାହିଁ କରୁଛନ୍ତି?
ଆଉ ଆଦିତ୍ୟଙ୍କୁ ମରାଯାଇଛି ଏଇଥିପାଇଁ, ଆଦିତ୍ୟ ବିଏମ୍ସି ଇଲେକ୍ସନରେ ଛିଡ଼ା ହେବାର ଥିଲା। ସେ ଭିଡ଼ିଓରେ ବି ସେ କହିଛନ୍ତି, ସେ ଭିଡ଼ିଓ ବି ଅଛି। ତେଣୁ ତାଙ୍କୁ ହଟେଇବା ପାଇଁ ଇଏ ହନି ଟ୍ରାପ୍ କରାଯାଇଥିଲା, ଯେଉଁଥିରେ କି ବିଦ୍ୟାଶ୍ରୀ ସାମିଲ ଅଛନ୍ତି। ଆଉ ଗୋଟେ କଥା ଦେଖିବେ, ମାନେ ଘର ଲୋକ ହୁଅନ୍ତୁ ବା ଆପଣଙ୍କର ପରିବାର ଲୋକ ହୁଅନ୍ତୁ, ସେମାନେ କାହିଁ ଚୁପ୍ ଆଜି? ମୁଁ ତାଙ୍କ ସେ କଥାକୁ ଯିବିନି, ମୁଁ ଟିକେ ଆପଣଙ୍କୁ ଅଲଗା କଥା ବୁଝେଇଦେବି। କେବଳ ଆଦିତ୍ୟଙ୍କ କଥା ନେଇକରି ଆମର ମନରେ ପ୍ରଶ୍ନ ଉଠିବା ଠିକ୍ ନୁହେଁ। ଆଦିତ୍ୟଙ୍କ ଭଳି ଅନେକ ପ୍ରଶ୍ନରେ ଆମର ମନରେ ପ୍ରଶ୍ନ ଉଠିବା ଦରକାର। ଓଡ଼ିଶାରେ ଆହୁରି ବହୁତ ଗରିବ ଗରିବ ଲୋକଙ୍କର ମାର ହଉ ଝିଅର ହଉ ଏଠି ରେପ୍ ହେଉଛି, ହତ୍ୟା ହେଉଛି, ସେ ଘଟଣାକୁ କେଉଁଭଳି ଭାବରେ ଦବା ଯାଉଥିବ? ଏମାନେ ଦାବୁଛନ୍ତି, ଏଇ ସରକାରର ଦଲାଲ ମାନେ ଦାବୁଛନ୍ତି। ଅନେକ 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 ଅଛି। ଜଣେ ବନ୍ଧୁ ତ କହିବିନି, ଜଣେ ବରିଷ୍ଠ କମ୍ୟୁନିଷ୍ଟ ସାମ୍ବାଦିକ ଜଣେ ଭଲ କଥା କହିଥିଲେ ଯେ 80% କେସ୍ ଯାଇପାରୁନି ତାଙ୍କର ଥାନା ପାଖକୁ। ନାଇଁ ଆଜ୍ଞା, ଯାଉନି, ଏଇଟା ବି ସତ୍ୟ, ମୁଁ ଆପଣଙ୍କ କଥାରେ ସହମତ। କାହିଁକି ଯାଉନି ନା ସରକାରର ଦଲାଲ ଗୋଲାମ ଯିଏ ସାଜିଛନ୍ତି ସେଇମାନଙ୍କ ଲାଗି ଯାଇପାରୁନି। ମାର ଏଠି ଝିଅର ଗୋଟେ କେଉଁ ଭଉଣୀର ଇଜ୍ଜତ ନିଲାମ ହେଇଯାଉଛି। କି ସ୍ୱାଧୀନତା ଆଜ୍ଞା? ଏଇଟା ସ୍ୱାଧୀନତା ନୁହେଁ। ଏଭଳି ସ୍ୱାଧୀନତାକୁ ଆମେ କେବେ ପ୍ରଶ୍ରୟ ଦେବୁନି। କେଉଁ ସ୍ୱାଧୀନତା ଆଜ୍ଞା? ଆପଣ ସରକାର ରହିବେ, ଆପଣଙ୍କ ମନ ଯାହା ହେବ ଆପଣ କରିବେ। ଯେ ସାଧାରଣ ଜନତା ଅଛି ଆପଣଙ୍କର ଗୋଲାମ। ଏ ତ ଇଂରେଜ ଶାସନଠାରୁ ବଳି ଯାଉଛି। ଇଂରେଜ ଶାସନ ଠାରୁ ଅଧିକ ବଳି ଯାଉଛି ଆଜ୍ଞା। ଯେଉଁ ଲୋକଟି ସରକାରୀ ଚାକିରି କରିଛି ସେ ମୁହଁ ଖୋଲି ପାରିବନି। କାହିଁ ଖୋଲି ପାରିବନି? ତାକୁ କେତେବେଳେ ଆପଣ ଅଲଗା କୌଣସି କେଉଁ ଦୂର ଦୂରାନ୍ତ ଜାଗାକୁ ପକାଇଦେବେ, ସେ ଲୋକଟି ଚୁପ୍। ଆଉ ଯେଉଁ ଗରିବ ଲୋକଟି ରହିଲା ତାକୁ ଆପଣ ଇନ୍ଦିରା ଆବାସ କାଟିଦେବେ, ତା ରାସନ କାର୍ଡ଼ କାଟିଦେବେ, ସିଏ ଚୁପ୍। ଆଉ ଯେଉଁ ମଝି ମଝିଆ ଲୋକ ରହିଲା ତାକୁ ବେପାର ବାଣିଜ୍ୟରେ ହଇରାଣ କରିବେ। ତେଣୁ ଇଏ ଦଲାଲି କରିକି ଏ ରାଜନୀତି ବେଶୀ ଦିନ ନୁହଁ। ରାଜନୀତି ବେଶୀ ଦିନ ନୁହେଁ। ଏଇଟା ମାନେ ବଡ଼ ବଡ଼ ଦୁଃଖର ବିଷୟ। ଓଡ଼ିଶାର ପଟ୍ଟଚିତ୍ର ଯେଉଁଭଳି ଭାବରେ ସାମାଜିକ ବ୍ୟବସ୍ଥାର, ନ୍ୟାୟିକ ବ୍ୟବସ୍ଥାର ବଡ଼ ଦୁର୍ଲଭ। ଭାରତୀୟ ରାଜନୈତିକ ମାନଚିତ୍ରରେ ଓଡ଼ିଶା କେଉଁ ସ୍ଥାନରେ ଅଛି ଆମେ ଜାଣିନୁ, କିନ୍ତୁ ବଡ଼ କଷ୍ଟ ଲାଗେ ଏସବୁ ଜିନିଷ ଦେଖିଲେ। ତେଣୁ ଏସବୁ ଯେଉଁ ବ୍ୟବସ୍ଥାକୁ ଦେଖାଯାଉଛି ବା ଯେଉଁଭଳି ଭାବରେ ଜିନିଷ କରାଯାଉଛି, ଏଥିରେ ବଡ଼ କଷ୍ଟ ଲାଗେ ଆଜ୍ଞା, ଆଉ କିଛି ନାହିଁ। ମୋ ନାଁରେ ଏଫଆଇଆର୍ ହେଇଛି, ଅସୁବିଧା କିଛି ନାହିଁ। ପୁରୀ ପୁରୀ କେତେଦିନ ପୁରେଇବେ ଆପଣ? ମାସେ 2 ମାସ 6 ମାସ ପଶି ପଳେଇ ଆସିବି, କ'ଣ ଅଛି? କିନ୍ତୁ ମୋ ସ୍ୱରଟାକୁ ଆପଣ ବନ୍ଦ କରିପାରିବେନି। ମୋ ସ୍ୱର ଆଜି ବି, ମୋର 8 ବର୍ଷ ହେଲାଣି ମୁଁ ଆଇଡ଼ି ଚଲାଉଛି, ଏ ସ୍ୱର ଯେଉଁଭଳି ଭାବରେ ଥିଲା ଆଜି ବି ରହିଛି, କାଲି ବି ରହିବ, ସବୁଦିନ ପାଇଁ ରହିବ। କିନ୍ତୁ ଇଏ ସାଧାରଣ ଲୋକର ସ୍ୱରକୁ ଦାବନ୍ତୁ ନାହିଁ। ଗୋଟେ ବ୍ୟବସ୍ଥା ପ୍ରତି ଥିବା ସମ୍ମାନ, ବିଶ୍ୱାସ, ଭରସାକୁ ଆପଣମାନେ ମାନେ ବଜାୟ ରଖନ୍ତୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ନବୀନ ବାବୁ ତ ଦାୟିତ୍ୱରେ ନାହାନ୍ତି, ସେ ତାଙ୍କର ରହିଲେ ଘର ଭିତରେ, ସେ ତାଙ୍କୁ ବାହାରୁ କେତେବେଳେ ବାହାରି କଲେ କରିବେ, ନହେଲେ ନାହିଁ। ସେ ଲୋକଟାର ବି ଦୋଷ କ'ଣ? ରଖୁଛି ବନ୍ଧୁ, ମୁଁ ଆସନ୍ତାକାଲି ପୁଣି ଲାଇଭ୍ରେ ଆସିବି, ସମୟ କହିବି ରାତି। ନିଶ୍ଚିତ ଭାବରେ କାଲି ମୁଁ ପୁଣି ଆସିବି, ଲାଇଭ୍ରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।